ପ୍ରଥମ ପ୍ରଶ୍ନ ପିଲାମାନଙ୍କ ପାଇଁ କ'ଣ ରହିଛି ଦେଖ। ସେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃଗର ସମପର୍ଯ୍ୟାୟବାଚୀ ପଦ ନୁହେଁ ବା ଶବ୍ଦ ନୁହେଁ? ଦେଖ, ଯଦି ଆମେ ମୃଗ, ଯେଉଁଟାକି ଆମେ ମୃଗ କ'ଣ ନା ପିଲାମାନେ ଜାଣିଛନ୍ତି, ମୃଗ ମାନେ ହରିଣ ବା ଆପଣଙ୍କର ମୃଗର ସମପର୍ଯ୍ୟାୟବାଚୀ ଶବ୍ଦ କେଉଁଟି ନୁହେଁ? ନିଶ୍ଚିତ ଭାବରେ ଉତ୍କଳ, ବିକାଶ, ଆପଣଙ୍କର ନିଶ୍ଚିତ ଭାବରେ ନିହାରିକା ଏବଂ ଆପଣଙ୍କର ବିବେକାନନ୍ଦ, ସ୍ନେହାରାନୀ, ଏହା ସହିତ ଆମର ବହୁତ ସାରା ପିଲା କନେକ୍ଟ ଅଛନ୍ତି। ଯେଉଁମାନେ ବି କନେକ୍ଟ ଅଛ, ଏହାର ଆନ୍ସର୍ ଫଟାଫଟ ଦେଖ। ଆପଣଙ୍କର କୁରଙ୍ଗ ନା ମୃଗାଙ୍ଗ ନା ବାତାୟୁ ନା ଅଜନି ଜନି? ଦେଖ, ଆମେ ଯଦି ଦେଖିବା ଆପଣଙ୍କର କେଉଁଟି ମୃଗର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ଫଟାଫଟ ସମସ୍ତେ କମେଣ୍ଟ ବକ୍ସରେ ଲେଖ ପିଲାମାନେ। ଏହାର ସମପର୍ଯ୍ୟାୟବାଚୀ ପଦ କେଉଁଟା ନା ଆପଣଙ୍କର ମୃଗାଙ୍ଗ। ମୃଗାଙ୍ଗଟା ଆପଣଙ୍କର ସମପର୍ଯ୍ୟାୟବାଚୀ ପଦ ନୁହେଁ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବିଲକୁଲ ଆପଣଙ୍କର ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କର ପଞ୍ଚାନନ, ଦେନ୍ ବିବେକାନନ୍ଦ, ସ୍ନେହାଞ୍ଜଳି, ଟ୍ୱିଙ୍କଲ୍, ନିହାରିକା, ସମସ୍ତଙ୍କର ବିଲକୁଲ ଆନ୍ସର୍ ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସମ୍ପର୍କିତ ଶବ୍ଦଟିକୁ ମାନେ ପୃଥକ କର ବା ଆପଣଙ୍କର ଯେଉଁ ମାନେ ଶବ୍ଦ ଦିଆଯାଇଛି ଚାରୋଟି, ଦେଖନ୍ତୁ, ନଦୀ, ଇହୁଦୀ, ମଣିଷ, ଗଛ, ଏଥିମଧ୍ୟରୁ ଆପଣଙ୍କର ପୃଥକଟାକୁ ଆପଣଙ୍କୁ ବାହାର କରିବା ପାଇଁ ଦେଇଛି। ଦେଖ, ଆପଣ ନଦୀ ଯଦି ଦେଖିବେ, ଏଟା ହେଉଛି ଜାତିବାଚକ ବିଶେଷ୍ୟ। ମନୁଷ୍ୟ ଯଦି ଦେଖିବେ, ଏଟା ମଧ୍ୟ ଜାତିବାଚକ ବିଶେଷ୍ୟ। ଗଛ ଯଦି କହିବେ, ଏଟା ମଧ୍ୟ ଜାତିବାଚକ ବିଶେଷ୍ୟ। କିନ୍ତୁ ଆପଣ ଯଦି ଇହୁଦୀ କହିବେ, ଇହୁଦୀଟା ହେଉଛି ଆପଣଙ୍କର କ'ଣ ନା ସଂଜ୍ଞା ବା ନାମବାଚକ ବିଶେଷ୍ୟ। ଦେଖ, କାହିଁକି ଏଟା ସଂଜ୍ଞା ବା ନାମବାଚକ ବିଶେଷ୍ୟ ମୁଁ କହିଦେଉଛି। ଏଟା ଇହୁଦୀ ମିନ୍ସ ଆପଣ ଯେଉଁ ଖ୍ରୀଷ୍ଟିଆନ ଧର୍ମ, ତାকে ଇହୁଦୀ କୁହନ୍ତି, ଯେଉଁଟାକି ଆପଣଙ୍କର କ'ଣ ନା ଏଟା ହେଉଛି ଗୋଟେ ଧର୍ମ, ହେଉଛି ଆପଣଙ୍କର କ'ଣ ଧର୍ମଟା ହେଉଛି ଗୋଟେ ଜାତିବାଚକ ଶବ୍ଦ ଏବଂ ଏହାର ଗୋଟିଏ ଅଂଶକୁ ଇହୁଦୀ କହିଲେ କେବଳ ଗୋଟିଏ ଧର୍ମକୁ ବୁଝାଉଛି, ଯେଉଁଥିପାଇଁ ଇହୁଦୀ ବୋଲି କୁହାଯାଏ। ଦେନ୍ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ଡେସ୍ ବିଶେଷଣ କୁହାଯାଏ। ଦେଖ, ଏହା ମଧ୍ୟ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ଯେତେବେଳେ ପିଲାମାନେ ମୁଁ କନସେପ୍ଟ କ୍ଲିୟର କରୁଥିଲି। ଯେତେବେଳେ ଆପଣଙ୍କର ଷଷ୍ଠୀ ବିଭକ୍ତି ଆପଣଙ୍କର କ'ଣ ନା ବିଶେଷଣ ରୂପରେ ବିଭକ୍ତ ହୋଇଥାଏ ବା ବ୍ୟବହୃତ ହୋଇଥାଏ, ତାକୁ ପିଲାମାନେ ଆମେ କ'ଣ କୁହନ୍ତି ନା ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର ଲେଖ। ଦେଖ, 3 ନମ୍ବର କ୍ୱେଶ୍ଚନ ଆମେ ପହଞ୍ଚିଲେଣି। କ୍ୱେଶ୍ଚନ ନମ୍ବର ସହିତ ଆନ୍ସର ଲେଖ। କ୍ୱେଶ୍ଚନ ନମ୍ବର ସହିତ ଆନ୍ସରଟା ଲେଖ, କେତେ ଆନ୍ସର ହେବ। ଦେଖ, ଯେଉଁଟାକି କହିଛି କ'ଣ ନା ବାକ୍ୟରେ ବିଶେଷ୍ୟ ପଦ ଯେଉଁଟାକି ଷଷ୍ଠୀ ବିଭକ୍ତି ଚିହ୍ନ ହୋଇକି ଆପଣ ଯଦି କୁହାଯାଏ, ଏଇଟା କ'ଣ କୁହାଯାଏ ନା ବିଲକୁଲ ଆପଣଙ୍କର ଉତ୍କଳ କହୁଛନ୍ତି ସି, ସ୍ମାଇଲ୍ ଟ୍ୱିଙ୍କଲ୍ କହୁଛନ୍ତି ସି। ନିଶ୍ଚିତ ଭାବରେ ଯେଉଁମାନେ ବି ଆମର କନସେପ୍ଟ କ୍ଲିୟରକୁ ମାନେ କ୍ଲାସ୍କୁ କ୍ଲିୟର କରିଥିବେ, ନିଶ୍ଚିତ ଭାବରେ ସମସ୍ତଙ୍କର ଏହାର ଆନ୍ସର ଠିକ୍ ହେବ, କାହିଁକିନା ଆମେ କନସେପ୍ଟ କ୍ଲାସ୍ରେ କହିଥିଲେ ଯେଉଁଟାକି ଆପଣଙ୍କର ବାକ୍ୟରେ ଯଦି ଆପଣଙ୍କର କ'ଣ ହେଇଥିବ ନା ଯଦି ଷଷ୍ଠୀ ବିଭକ୍ତି ଚିହ୍ନ ଥାଇକି ସେଟା ଆପଣଙ୍କର କେଉଁ ଭାବରେ ବ୍ୟବହୃତ ହୋଇଥିବ ନା ଯଦି ଆପଣଙ୍କର ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥିବ, ତାକୁ କ'ଣ କୁହାଯିବ ନା ତାକୁ କୁହାଯିବ ଆପଣଙ୍କର ଏଇଟା ହେଉଛି ସମ୍ବନ୍ଧବାଚକ ବିଶେଷଣ। ନୋ ଡାଉଟ୍ କ୍ଲିୟର। ଯେଉଁଟାକି ଜାଣିବାର ମଣିଷ, ଏମିତି ଆମେ ୱାର୍ଡ଼ ୟୁଜ୍ କରିଥିଲେ, ପଢ଼େଇଥିଲେ, ବୁଝିପାରୁଥିବ, ଯେଉଁଟାକି ଷଷ୍ଠୀ ବିଭକ୍ତିର ଚିହ୍ନ ଥିବ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର। ଦେଖ, ରେଖାଙ୍କିତ ପଦଟି କେଉଁ ପଦ? ଦେଖ, ଆମେ ଯଦି ଶବ୍ଦ କଥା କହିବା, ଶବ୍ଦ ବିଭିନ୍ନ ପ୍ରକାର ଶବ୍ଦ ଅଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଆରବ, ଫାର୍ସି, ଦେନ୍ ଆପଣଙ୍କର ଇଂରାଜୀ, ଏମିତି ଅନେକ ଶବ୍ଦ ଅଛି, ଆମେ ଜାଣିଛନ୍ତି। ଦେଖ, ସେ କହୁଛି ଦରକାରଟା କେଉଁ ଶବ୍ଦ? ଦେଖ ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ ଲେଖ, ଦରକାର ଟୁ ୱାର୍ଡ଼ଟା କେଉଁ ପଦ? ଆରବୀ ନା ତୁର୍କୀ ନା ଇଂରାଜୀ ନା ଫାର୍ସି? ଦେଖ, ମୁଁ କହି ରଖୁଛି, ଯେଉଁ ଆରବୀ ଶବ୍ଦ ମଧ୍ୟରୁ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ରେ ଆସେ। ଆରବୀ ଶବ୍ଦ ମଧ୍ୟରେ ଆପଣଙ୍କର ଅକଲ ଅଛି ଗୋଟେ ୱାର୍ଡ଼, ଯେଉଁଟାକି ଆପଣଙ୍କର ବହୁତ ସମୟରେ ରିପିଟ୍ ହୋଇଥାଏ। ଦେନ୍ ଆପଣଙ୍କର ସାହେବ, ତହସିଲ, ତହସିଲଦାର, କାନୁନ, ଜମିଦାର, ଦଲିଲ, ଏଗୁଡ଼ାକ ଆପଣଙ୍କର ଆରବୀ ଶବ୍ଦ, ଯାହାକୁ କି ଆପଣଙ୍କର ଏକ୍ଜାମ୍ରେ ବହୁତ ସମୟରେ ରିପିଟ୍ ହେଇଛି। ଠିକ୍ ସେହିପରି ତୁର୍କୀ ଶବ୍ଦ କ'ଣ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି? ଆପଣଙ୍କର କୁଲି, କଇଁସି, ବନ୍ଧୁକ, ବାରୁଦ, ଦାରଗା, ଏଗୁଡ଼ାକ କ'ଣ ନା ତୁର୍କୀ ଶବ୍ଦ। ଇଂରାଜୀ ଶବ୍ଦ କହିତେ ହେବନି, ସମସ୍ତେ ଜାଣିଛ, ଚେୟାର, ଟେବୁଲ, ଟିକେଟ୍, ଏମିତି ଆମେ ଅନେକ ଜିନିଷ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ଇଂରାଜୀ ଶବ୍ଦ, ଯେଉଁଟାକି ଡାଇରେକ୍ଟ ଆମେ ବ୍ୟବହାର କରୁଛନ୍ତି। ଦେନ୍ ଫାର୍ସି। ଫାର୍ସି ଶବ୍ଦଟା ହେଉଛି ଆପଣଙ୍କର ଦରକାରୀଟା ହେଉଛି ଫାର୍ସି ଶବ୍ଦ। ଦେନ୍ ଏଇ ଯେଉଁ ଫାର୍ସି ଶବ୍ଦ ଅନ୍ୟ କେଉଁ ଗୁଡ଼ାକ ଆପଣଙ୍କର ଏକ୍ଜାମ୍ରେ ଆସି ପାରିଲା ଭଳିଆ ଶବ୍ଦ ଅଛି, ସେଗୁଡ଼ିକ ମୁଁ କହି ରହୁଛି। ଫାର୍ସି ୱାର୍ଡ଼ରେ, ଫାର୍ସିରେ ଆପଣଙ୍କର ତରକାରୀ, ତାରିଖ, କଲମ, କାଗଜ ଏବଂ ଆପଣଙ୍କର ଯେଉଁଟାକି ବରାବର, ଚଷମା, ଏଗୁଡ଼ାକ ନା ଫାର୍ସି ଶବ୍ଦ, ଯେଉଁଟାକି କି ବହୁତ ସମୟରେ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ। ଦେଖ, ଏଇସବୁ ୱାର୍ଡ଼ ଗୁଡ଼ିକ ନିଜ ମନ ଭିତରେ ଲିଷ୍ଟ କର, ନହେଲେ ଏଇ କ୍ଲାସ୍ରୁ ଲିଷ୍ଟ ବନା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବ। ବିଲକୁଲ ନିଶ୍ଚିତ ଭାବରେ। ସାର୍, ପ୍ଲିଜ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ PDF set କରନ୍ତୁ ଟେଲିଗ୍ରାମ। ନିଶ୍ଚିନ୍ତ ଉତ୍କଳ ଗଡ଼ାଇ, ମୁଁ ଚେଷ୍ଟା କରିବି ସମସ୍ତଙ୍କୁ PDF ଦେବା ପାଇଁ। ଦେଖ, ଅଲରେଡ଼ି 4 ନମ୍ବର କ୍ୱେଶ୍ଚନ୍ରେ ଆନ୍ସର୍ ନିହାରିକା, ବିବେକାନନ୍ଦ, ଟ୍ୱିଙ୍କଲ୍, ନିଶ୍ଚିତ ଭାବରେ ସମସ୍ତଙ୍କର, ପଞ୍ଚାନନ, ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଏଇ କ୍ୱେଶ୍ଚନ୍ଟା ବହୁତ କନଫ୍ୟୁଜନ୍ କ୍ୱେଶ୍ଚନ୍, ମୁଁ କହି ରଖୁଛି, ଯେଉଁଟାକି ବସନ୍ତ ଋତୁମାନଙ୍କରେ ରାଜା। ଦେଖ, ଏଠାରେ କେଉଁ ବିଭକ୍ତି ହୋଇଛି? ଦେଖ, ଆପଣଙ୍କ ଷଷ୍ଠୀ ହେବ ନା ସପ୍ତମୀ ହେବ ନା ଚତୁର୍ଥୀ ହେବ ନା ପଞ୍ଚମୀ ହେବ? ଦେଖ, ଆପଣଙ୍କର ରେ ଅଛି। ରେ ମାନେ ପିଲାମାନେ ଏଇଟା କେଉଁ ବିଭକ୍ତିର ଚିହ୍ନ ନା ଏଇଟା ହେଉଛି ଆପଣଙ୍କର ସପ୍ତମୀ ବିଭକ୍ତିର ଚିହ୍ନ। କିନ୍ତୁ ଏଠି ଆପଣଙ୍କର ସପ୍ତମୀ ବିଭକ୍ତି ହେବ ନାହିଁ। ଦେଖ, ଯଦି ଆମେ ଦେଖିବା ଏଇଟା ଉଭୟ। ଦେଖ, ଆମେ ଯଦି ମୁଁ ଏଇଠି ଗୋଟେ ମାନେ କନସେପ୍ଟ ସମସ୍ତଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ଷଷ୍ଠୀ ବିଭକ୍ତିରେ ଆପଣଙ୍କର ଗୋଟେ ଅଛି କ'ଣ ନା ଏଇଠି ମାନେ ନିର୍ଦ୍ଧାରଣ ଅର୍ଥରେ, ଷଷ୍ଠୀ ବିଭକ୍ତିରେ ନିର୍ଦ୍ଧାରଣ ଅର୍ଥରେ ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ଋତୁମାନଙ୍କର ରାଜା, ଋତୁମାନଙ୍କର ରାଜା ହେଲେ ଷଷ୍ଠୀ ବିଭକ୍ତି ହେବ, ଋତୁମାନଙ୍କରେ ରାଜା ହେଲେ ଆପଣଙ୍କର ସପ୍ତମୀ ବିଭକ୍ତି ହେବ। ଯେହେତୁ ଆପଣଙ୍କର ଏଠି ଦୁଇଟି ଅପସନ୍ ଦେଇଛି, ତେବେ ଆପଣ କେଉଁଟା ଦେବେ? ଏଇଟା ଆପଣଙ୍କର ଷଷ୍ଠୀ ବିଭକ୍ତି ବି ଠିକ୍ ହେବ, ଦେନ୍ ସପ୍ତମୀ ବିଭକ୍ତି ବି ଠିକ୍ ହେବ। କାହିଁକିନା ଯଦି ଆପଣ ଓଡ଼ିଆ ବ୍ୟବହାରିକ ଗ୍ରାମାର ବହି ଦେଖିବେ, ଯେଉଁଥିରେ କି ଆପଣଙ୍କର ସ୍ପଷ୍ଟ ଭାବରେ ଲେଖା ହେଇଛି ଋତୁମାନଙ୍କର ରଜା ହେଉଛି ଆପଣଙ୍କର କ'ଣ ନା ଏଇଟା ଷଷ୍ଠୀ ବିଭକ୍ତି। ଋତୁମାନଙ୍କରେ ରଜା ଲେଖା ହେଇଛି, ସେଇଟା ଆପଣଙ୍କର ଷଷ୍ଠୀ ଏବଂ ସପ୍ତମୀ ଦୁଇଟା ଯାକ ହେଇପାରିବ। Because ଏଠି ଆପଣଙ୍କର ନିଶ୍ଚିତ ଯେଉଁଟାକି ଆପଣ ନିର୍ଦ୍ଧାରଣ ଅର୍ଥରେ, ସେଥିପାଇଁ ସବୁଠୁ ପ୍ରଥମେ ଏଠି କେଉଁ ଅପସନ୍ଟାକୁ ପ୍ରିଫରେନ୍ସ ଦେବ ପିଲାମାନେ? ନିଶ୍ଚିତ ଭାବରେ ଦେଖିବା କାହାର ଆନ୍ସର୍ କ'ଣ ରହୁଛି। ଦେଖିବା, ଆମର ସ୍ନେହାରାଣୀ କହୁଛନ୍ତି ବି, ଦେନ୍ ଆପଣଙ୍କର ଉତ୍କଳ କହୁଛନ୍ତି ଏ, ଦେନ୍ ଅନ୍ୟମାନେ ସମସ୍ତେ ଫଟାଫଟ କମେଣ୍ଟ କର। ଦେଖ ପିଲାମାନେ, ଏଠି ଆପଣଙ୍କର ଅପସନ୍ ଏ ହିଁ କରେକ୍ଟ ଆନ୍ସର୍। କାହିଁକି ନା ଏଠି ଯେଉଁଟା ଫାଷ୍ଟ ଦେଇଥିବ ସେଇଟାକୁ ଆପଣ ପ୍ରିଫରେନ୍ସ କରିବେ। କାହିଁକିନା ଉଭୟ ଆପଣଙ୍କର ନିର୍ଦ୍ଧାରଣ ଅର୍ଥରେ ଆପଣ ଷଷ୍ଠୀ ବିଭକ୍ତି ହେଇପାରିବ, ସପ୍ତମୀ ବିଭକ୍ତି ମଧ୍ୟ ହେଇପାରିବ। ସେଥିପାଇଁ ଆପଣଙ୍କର ରେ ଯେଉଁ ଲେଖାଯାଇଛି, ସେଥିପାଇଁ ଆପଣଙ୍କର ରେ ଭାବି ସପ୍ତମୀ ପର୍ଯ୍ୟନ୍ତ ଆସିବନି, ସେଇଟା ଆପଣଙ୍କ ଷଷ୍ଠୀରେ ଦେଇଦେବ। ଯଦି ଆପଣଙ୍କର ଦୁଇଟା ମଧ୍ୟରୁ ଗୋଟିଏ ଅପସନ୍ ଥିବ, ତେବେ ଆପଣ ଗୋଟିଏ ହିଁ ଦେବେ। ଦୁଇଟା ଯେହେତୁ ଅଛି, ସେଟାକୁ ଫାଷ୍ଟଟାକୁ ଅଧିକ ପ୍ରିଫରେନ୍ସ ଦେବେ। ଅପସନ୍ ଏ ହିଁ କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, ଯେଉଁ ପଦ ନାମକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଅଲରେଡ଼ି ପିଲାମାନେ ମୁଁ କହି ରଖିଛି, ଯେଉଁଟାକି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥାଏ ତାକୁ ଆମେ କର୍ତ୍ତା କୁହନ୍ତି ନା ବିଶେଷଣ କୁହନ୍ତି ନା ବିଶେଷ୍ୟ କୁହନ୍ତି ନା କ୍ରିୟା କୁହନ୍ତି? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ ଲେଖ ପିଲାମାନେ, ଯେଉଁମାନେ ବି ଲାଇଭ୍ ଅଛ। ଦେଖ, ମୁଁ କନସେପ୍ଟ କ୍ଲିୟର କରାଇଦେବି, ଯେଉଁଟାକି ବହୁତ ସମୟରେ ଆପଣଙ୍କ ପାଇଁ ବହୁତ ହେଲ୍ପ ରହିବ। ସବୁବେଳେ ଆମେ ଚେଷ୍ଟା କରୁ ପିଲାଙ୍କର କନସେପ୍ଟ କ୍ଲିୟର କରିବା ପାଇଁ। ଦେଖ, ଆଉ ଯେଉଁଟାକି ବିଲକୁଲ ଆପଣଙ୍କର କିଛି ପିଲା ସି ଆନ୍ସର୍ ଦେଇସାରିଲେଣି। ଦେଖ, ଆମେ ଆନ୍ସର୍ କରିବା। Sir, all naming word are noun, so answer is noun. ନିଶ୍ଚିତ ଭାବରେ ଦେଖ, ନାଉନ୍କୁ ଓଡ଼ିଆରେ କ'ଣ କୁହାଯାଏ ନା ବିଶେଷ୍ୟ ପଦ, ଯେଉଁଟାକି ଆପଣଙ୍କର ଯେଉଁଗୁଡ଼ାକ ନାମକୁ ପ୍ରକାଶ କରେ ତାକୁ ବିଶେଷ୍ୟ ପଦ କୁହନ୍ତି। ଯେଉଁଟା ଆପଣଙ୍କର ମାନେ କୌଣସି ଗୁଣ, ଅବସ୍ଥା, ଆପଣଙ୍କର ସଂଖ୍ୟା, ପରିମାଣ ଏଗୁଡ଼ାକ ବୁଝାଉଥିବ ତାକୁ ବିଶେଷଣ ପଦ କୁହନ୍ତି। କ୍ରିୟାପଦ କାହାକୁ ନା ଯେଉଁଟାକି ଆପଣଙ୍କର କୌଣସି କାର୍ଯ୍ୟକୁ ବୁଝାଉଥିବ ତାକୁ କ୍ରିୟାପଦ କୁହନ୍ତି। କର୍ତ୍ତା ମାନେ ଯିଏ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରିଥାଏ ତାକୁ ଆମେ କର୍ତ୍ତା ବୋଲି କୁହନ୍ତି। ବିଲକୁଲ ସମସ୍ତଙ୍କର ଆନ୍ସର୍ ସି ଅଛି। ଦେଖ, ନିଶ୍ଚିତ ଭାବରେ ଆନ୍ସର୍ ପିଲାମାନଙ୍କୁ ଫଟାଫଟ ଆସିବ। ଏହା ସହିତ ମୁଁ କହି ରଖୁଛି, ଯେଉଁଗୁଡ଼ାକ ମୁଁ ଡିସ୍କସନ୍ କରୁଛି ସେଇଟା ଭଲ ଭାବରେ ଶୁଣ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା। କ୍ୱେଶ୍ଚନ୍ କହୁଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧର ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ ତାକୁ ଆମେ କି ଶବ୍ଦ କୁହନ୍ତି? ଦେଖ, ବିଲକୁଲ ଫଟାଫଟ କମେଣ୍ଟ ବକ୍ସରେ ପିଲାମାନେ ଲେଖ। ସାର୍, MTS exam ପାଇଁ PDF send କରନ୍ତୁ ଟେଲିଗ୍ରାମ। ନିଶ୍ଚିତ ଭାବରେ ଦେଖ, MTSରେ ଯଦି ଓଡ଼ିଆ ଗ୍ରାମାର ଆସୁଛି, ଦେନ୍ ନିଶ୍ଚିତ ଭାବରେ ପ୍ରିପାରେସନ୍ କର ଏବଂ ଜେନେରାଲ ନଲେଜ GK ପାଇଁ ଆପଣ ନୋ ଡାଉଟ୍ ଓଡ଼ିଶା ଏକାଡେମୀର ଫାଷ୍ଟ ଚ୍ୟାନେଲଟା ଦେଖ ଏବଂ ଆପଣ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଓଡ଼ିଶା ଏକାଡେମୀ 2.0କୁ ସମସ୍ତଙ୍କୁ ରେକମେଣ୍ଡେଡ଼ କରିପାରିବେ। ଦେଖ, ନିଶ୍ଚିତ ଭାବରେ ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଏକ ଅର୍ଥକୁ ପ୍ରକାଶ କରେ ତାହାକୁ ଆମେ ରୂଢ଼ ବୋଲି କୁହନ୍ତି। ଅପସନ୍ ଡିଟା ହେବ କରେକ୍ଟ ଆନ୍ସର୍। ମନେ ରଖ ପିଲାମାନେ, ଏହାକୁ ଆମେ ରୂଢ଼ ଶବ୍ଦ ବୋଲି କୁହନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ? ଦେଖ, ଅପରାଧୀର ଆପଣଙ୍କର ବିପରୀତ ଶବ୍ଦ ଯେଉଁଟାକି ନିରପରାଧୀ। ବେଳେବେଳେ ଅପସନ୍ରେ ଦେଇଥିବ, ଦୁଇଟା ଅପସନ୍ ଦେଇଥାଏ, ଗୋଟେ ନିରପରାଧ ଏବଂ ନିରପରାଧୀ। ଦେଖ ପିଲାମାନେ, କମେଣ୍ଟ ବକ୍ସରେ ଲେଖ ଏହାର ଆନ୍ସର୍ କ'ଣ ହେବ। ଆପଣଙ୍କର ଅପରାଧୀର ବିପରୀତ ଶବ୍ଦ ନିରପରାଧ ହେବ ନା ନିରପରାଧୀ ହେବ? ଦେଖ, ନିଶ୍ଚିତ ଭାବରେ ସବୁ ଜିନିଷକୁ ଆମେ ଆଲୋଚନା କରିଦେବା, କିଛି ବି ଏଠି ମାନେ ଆବଶ୍ୟକତା ନାହିଁ ଟେନସନ୍ ନେବାର। ଦେଖ, ପ୍ରଥମତଃ ଆମେ ଦେଖ, ଅପରାଧୀର ଆପଣଙ୍କର କ'ଣ ନା ନିରପରାଧ ହେଉଛି ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ବିପରୀତ ଶବ୍ଦ। ଅପରାଜିତର ହେଉଛି ଆପଣଙ୍କର ପରାଜିତ। ଅର୍ଥୀ, ଯେଉଁଟା ପିଲାମାନେ ବହୁତ ସମୟରେ କ୍ୱେଶ୍ଚନକୁ ଭୁଲ କରନ୍ତି, ଯେଉଁଟାକି ଅର୍ଥୀ, ଯେଉଁଟାକି ଆପଣଙ୍କର ଅର୍ଥୀର ଆପଣଙ୍କର କ'ଣ ହେବ ବିପରୀତ ଶବ୍ଦ? ବହୁତ ସମୟରେ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେଇଛି ଏବଂ ପିଲାମାନେ ଭାବୁଥିବେ ନିରର୍ଥ ହେବ। ଦେଖନ୍ତୁ, ଅର୍ଥୀର ଆପଣଙ୍କର ନିରର୍ଥ ହେବନି, ଯେଉଁଟାକି ପ୍ରତ୍ୟାର୍ଥୀ ହେବ। ଅର୍ଥୀ ଏବଂ ପ୍ରତ୍ୟାର୍ଥୀ ଏହାର ହେଉଛି ଆପଣଙ୍କର ବିପରୀତ ଶବ୍ଦ। ଏବଂ ଏହା ସହିତ ଯେଉଁ ରହିଛି ଆପଣଙ୍କର ଆଉ ଗୋଟେ କଥା, ମାନେ ଅର୍ଥୀର ପ୍ରତ୍ୟାର୍ଥୀ ଏବଂ ଅର୍ଥର କ'ଣ ହେବ ନା ପିଲାମାନେ, ଅର୍ଥର ଆପଣଙ୍କର ବିପରୀତ ଶବ୍ଦ ହେବ ଅନର୍ଥ। ଦେଖ, ଅର୍ଥର ବିପରୀତ ଶବ୍ଦ ଅନର୍ଥ ହେବ ଏବଂ ଅର୍ଥୀର ହେବ ଆପଣଙ୍କର ପ୍ରତ୍ୟାର୍ଥୀ ହେବ ଆପଣଙ୍କର ବିପରୀତ ଶବ୍ଦ। ଦେଖନ୍ତୁ, ଅପାୟ ହେଉଛି ଉପାୟର ବିପରୀତ ଶବ୍ଦ। ଦେନ୍ ଆପଣ ସବୁ ଶବ୍ଦର ବିପରୀତ ଶବ୍ଦ ଜାଣିନେଲେ, ଯଦି ଏହା ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ଆସିବ ଡାଇରେକ୍ଟ ସଲ୍ଭ କରିବ। ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଆପଣଙ୍କର କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ ହୋଇଛି? ଦେଖ, ଆମେ ଯଦି ଦେଖିବା ନିମ୍ନଲିଖିତ ପଦ, ଦେଖ, ପରି ମାନେ ଡାଇରେକ୍ଟ ପରି ୱାର୍ଡ଼ ଥିବ। ଦେଖ, ପରିଚ୍ଛେଦ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏଠି କିଛି କନସେପ୍ଟ ନାହିଁ। ପରି ୱାର୍ଡ଼ଟା ଯେଉଁଠି ବ୍ୟବହୃତ ହେଇଛି, ସେଇଟା ଜାଣିନିଅ ଯେ ସେଇଟା ହେଉଛି ଆପଣଙ୍କର ପରି ଉପସର୍ଗ ଯୋଗେ ଗଠିତ ହୋଇଛି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବିଲକୁଲ ଯେଉଁମାନେ 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ନ ଦେଇଛନ୍ତି, ସେମାନେ ଠିକ୍ ଅଛନ୍ତି, ଅନ୍ୟମାନେ ବିଲକୁଲ ଭୁଲ। ଦେନ୍ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ଏବଂ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ତାହାକୁ କି ଶବ୍ଦ କୁହାଯାଏ? ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି ନା, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ। ଯେଉଁଟା ବ୍ୟୁତ୍ପତ୍ତି ଏବଂ ପ୍ରକୃତି ଅର୍ଥ ପ୍ରକାଶ ନ କରେ, ସେଇଟା କ'ଣ? ସେଇଟା ରୂଢ଼ ଶବ୍ଦ। ଏବଂ ଯେଉଁଟା ଆପଣଙ୍କର ପ୍ରକାଶ କରେ, ତାକୁ କେଉଁ ଶବ୍ଦ କୁହାଯାଏ ନା ପିଲାମାନେ, ବହୁତ ସମୟରେ କ୍ୱେଶ୍ଚନ୍ ଆସିଛି ମଧ୍ୟ, ଯେଉଁଟାକି ଆମେ ଯୌଗିକ ଶବ୍ଦ ବୋଲି କହିଥାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଦେଖ, ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ଦେଖ, ଯେଉଁଟାକି ଆମେ କହୁଛନ୍ତି, ଯଦି ସେଟାକୁ ଲେଖିଦେବା, ଆମେ କ'ଣ କହିବା? ସେଟାକୁ ଆମେ ବର୍ଣ୍ଣ ବୋଲି କହିବା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ କହିବା। ତେବେ ମାତ୍ରା କାହାକୁ କହିବା? ଦେଖ, ମାତ୍ରା ମାନେ ଯେତେବେଳେ ଆମେ ଅ ଠାରୁ ଉ ପର୍ଯ୍ୟନ୍ତ, ଅ ଠାରୁ ଉ ପର୍ଯ୍ୟନ୍ତ ଯେତେବେଳେ ଆମେ ତାକୁ ସ୍ୱରବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ଆମେ ଲଗାନ୍ତି ବା ତାକୁ ବ୍ୟବହାର କରନ୍ତି, ସେତେବେଳେ ତାର ବିଭିନ୍ନ ଚିହ୍ନ ଏବଂ ସଂକେତ ଆମେ ବ୍ୟବହାର କରିଥାନ୍ତି, ଯେଉଁ ସଂକେତ ଗୁଡ଼ିକୁ କ'ଣ କୁହାଯାଏ ନା ମାତ୍ରା ବୋଲି କୁହାଯାଏ। ଶବ୍ଦ କ'ଣ ନା ପିଲାମାନେ, ଆମେ ଜାଣିଛନ୍ତି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ଭାବରେ ମିଶିକି କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। ଭାଷା ମାନେ ଯାହା ମାଧ୍ୟମରେ ଆମେ କଥା, ମାନେ ଯାହା ମାଧ୍ୟମରେ ଆମେ ଭାବ ପ୍ରକାଶ କରନ୍ତି ବା ଆମେ ନିଜର ସୂଚନାକୁ ଅନ୍ୟ ପାଖରେ ପ୍ରକାଶ କରିପାରନ୍ତି, ସେଗୁଡ଼ିକ ଭାଷା, ଯେଉଁଟାକି ଅପସନ୍ ଡି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ରୂଢ଼ି ଉପରେ ଆସିଲା। ଦେଖ, ନର୍ମାଲ ରୂଢ଼ି ନୁହେଁ ଏଇଟା, ଆପଣଙ୍କର ନିଶ୍ଚିତ ଭାବରେ ଡିଫିକଲ୍ଟ ରୂଢ଼ି। ଅଗ୍ନି ଶର୍ମା ହେବା ରୂଢ଼ିଟି କ'ଣ? ଦେଖ, ଅଗ୍ନି ଶର୍ମା ହେବା ରୂଢ଼ିର ଅର୍ଥ କ'ଣ? ଖୁବ୍ ରାଗିବା ନା ଅଗ୍ନି ଜଳିବା? ଅଗ୍ନି ଜଳିବା ହେଇପାରିବନି, ହସିବା ହେଇପାରିବନି। ତେବେ ଖୁବ୍ ରାଗିବା ନ ନାଇଁ ଆପଣଙ୍କର ରାଗିଯିବା। ଦେଖ, ଅଗ୍ନି ଶର୍ମା ହେବା ମାନେ ରାଗରେ, ମାନେ ପୁରା ରାଗଟା ବହୁତ ଉପରକୁ ଉଠି ଯାଇଥିବ, ଯେଉଁଟାକି ଆମେ କ'ଣ କହିବା ନା ଖୁବ୍ ରାଗିବା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଅଗ୍ନି ଶର୍ମା ହେବା ମାନେ ଅପସନ୍ ଏ। ଦେଖ, ବିଲକୁଲ ନିଶ୍ଚିତ ଭାବରେ ନବଶ୍ରୀ ମୁଣ୍ଡା, ସ୍ନେହାରାଣୀ ଗିରି, ନିଶ୍ଚିତ ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ଯେଉଁମାନେ ବି ଆନ୍ସର୍ ରଙ୍ଗ କରୁଛ ନା, ଭଲ ଭାବରେ କ୍ୱେଶ୍ଚନକୁ ଶୁଣ ଏବଂ ଆମେ ଯାହା କହୁଛୁ ତାକୁ ମନେ ରଖିବା ପାଇଁ ଚେଷ୍ଟା କର। ଏକ୍ଜାମ୍ରେ ଏମିତି ଗୋଟେ ଜିନିଷ ଦେଖ, ବେଳେବେଳେ କନଫ୍ୟୁଜନ୍ ଏ ବି ବି ଏ ଏମିତି ଆମେ ଭାବନ୍ତି, କିନ୍ତୁ ମନେ ରଖ, ଯେତେବେଳେ ଆପଣଙ୍କର କୌଣସି କ୍ୱେଶ୍ଚନ୍ କନଫ୍ୟୁଜନ୍ ଆସିବ, ଯେଉଁଟା ପ୍ରଥମେ ଭାବିବେ ସେଇଟା ହିଁ ଆନ୍ସର୍ ଦେବ। କାହିଁକିନା ଯେଉଁ ଜିନିଷଟାକୁ ଥରେ ଦେଖିଥିବ କି ଶୁଣିଥିବ, ସେଇଟା ଆପଣଙ୍କର ମାଇଣ୍ଡ ଅଟୋମେଟିକ୍ ରେକଗ୍ନାଇଜ୍ କରେ, ମାନେ ଅଟୋମେଟିକ୍ ଚିହ୍ନିଯାଏ ଯେ ଏଇ ଜିନିଷଟା ଏଇଟା କେବେ ନା କେବେ ଯଦି ଶୁଣିଥିବ କି ପଢ଼ିଥିବ, ଏକ୍ଜାମ୍ ହଲ୍ରେ ନିଶ୍ଚିତ ଭାବରେ ମନେ ପଡ଼ିଯିବ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୃପଣ, ଦେଖ, କୃପଣ ଶବ୍ଦର ଆପଣଙ୍କର କେଉଁଟା ହେଉଛି ଆପଣଙ୍କର ବିପରୀତ ଶବ୍ଦ? ଦେଖ, କୃପଣ ଶବ୍ଦ ଯଦି ଆମେ କହିବା, ଏହାର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଦେଖ ପିଲାମାନେ, ଏହା ସହିତ ମୁଁ କହି ରଖୁଛି, ଯେଉଁ ନିର୍ଦ୍ଦୟ ରହିଛି, କୃତଘ୍ନ ରହିଛି ଏବଂ ଅକୃତଜ୍ଞ ରହିଛି, ଏହାର ବିପରୀତ ଶବ୍ଦ କେହି କହିପାରିବ କି? ଯଦି କହିପାରିବ, କମେଣ୍ଟ ବକ୍ସରେ ଲେଖ। ଯଦି ବି ନ କହିପାରିବ, ମୁଁ କହିଦେଉଛି। ଦେଖ, ନିର୍ଦ୍ଦୟର ଆପଣଙ୍କର ବିପରୀତ ଶବ୍ଦ କ'ଣ ନା ନିର୍ଦ୍ଦୟର ହେଉଛି ଦୟାଳୁ। ଦେଖ, ନିର୍ଦ୍ଦୟର ହେଉଛି ଦୟାଳୁ ହେଉଛି ବିପରୀତ ଶବ୍ଦ। ଦେନ୍ ଆପଣଙ୍କର କୃତଘ୍ନ। ଦେଖ, କୃତଘ୍ନର ଆପଣଙ୍କର ବିପରୀତ ଶବ୍ଦ କ'ଣ ନା କୃତଜ୍ଞ। ପିଲାମାନେ ଏଇଟାକୁ ବହୁତ ସମୟରେ ଭୁଲ କରିଦିଅନ୍ତି। କୃତଘ୍ନର ହେଉଛି ଆପଣଙ୍କର କୃତଜ୍ଞ ହେଉଛି ଆପଣଙ୍କର ଯେଉଁଟାକି ଆପଣଙ୍କର ବିପରୀତ ଶବ୍ଦ। ଦେନ୍ ଆପଣଙ୍କର ଅକୃତଜ୍ଞ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମୁଖ୍ୟ କଥା, ବେଳେବେଳେ ଯେଉଁଟାକି ପିଲାମାନେ ଭୁଲ କରିଦିଅନ୍ତି, ଆଉ ଯେଉଁଟାକି ଆପଣଙ୍କର ଅକୃତଜ୍ଞ ଏଇଟା କାହାର ବିପରୀତ ଶବ୍ଦ ହେବ ବୋଲି ଭାବନ୍ତି। ଦେଖ, କୃତଘ୍ନର ଆପଣଙ୍କ ଏଇ ଯେଉଁ କୃତଘ୍ନ, ଯେଉଁଟାକି କୃତଜ୍ଞର ଆପଣଙ୍କର ଦୁଇଟି ବିପରୀତ ଶବ୍ଦ ହେଇପାରିବ, ଯେଉଁଟାକି ଆପଣଙ୍କର କୃତଘ୍ନ ବା ଅକୃତଜ୍ଞ ହେଇପାରିବ, ଦୁଇଟା ହେଇପାରିବ। କୃତଘ୍ନ ଯେଉଁ ଆପଣଙ୍କର ରହିଛି ଶବ୍ଦ କୃତଜ୍ଞ, ତାର ଦୁଇଟି ଶବ୍ଦ ହେଇପାରିବ, ଯେଉଁଠି କୃତଘ୍ନ ଆପଣଙ୍କର ଅକୃତଜ୍ଞ ହେଇପାରିବ, ଦୁଇଟି ବିପରୀତ ଶବ୍ଦ ମନେ ରହିଲା। ଦେନ୍ ରହୁଛି ଆପଣଙ୍କର କ'ଣ ନା ଏଇ ତିନୋଟି ଆପଣ ଜାଣିଲେ ଡାଉଟ୍ କ୍ଲିୟର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି ଆପଣଙ୍କର ନା ପିଲାମାନେ, ସେମିତି ନୁହେଁ, ନିର୍ଦ୍ଦୟ ନୁହଁ। ଦେନ୍ ଦେଖ, ଦଶ କଥା ରୂଢ଼ିର ଅର୍ଥ କ'ଣ? ଦେଖ, ଦଶ କଥା, ଦେଖ, ଦେଶର ହାଲଚାଲ ହେଇପାରିବନି, 10ଟି କଥା ହେବନି ବା 10 ଜଣଙ୍କର କଥା ହେବନି। ତେବେ ଏହାର କ'ଣ ହେବ ନା ନାନା କଥା। ଦେଖ, ଯେତେବେଳେ ମୁଁ ରୂଢ଼ିର ଯେଉଁ ଟ୍ରିକ୍ସ ପଢ଼େଇଥିଲି ଏବଂ କହିଥିଲି, ଯେଉଁମାନେ ବି ଦେଖିଥିବ ସେଇଟା ପିଲାମାନେ ମନେ ରଖିଥିବ, ଯେଉଁଟାକି ଆପଣଙ୍କର କ'ଣ ନା ଦଶ କଥା ରୂଢ଼ିର ଆପଣଙ୍କର ଅର୍ଥ କ'ଣ ନା ନାନା କଥା ବା ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ କଥା। ବିଲକୁଲ ଆପଣଙ୍କର ସମସ୍ତଙ୍କର ସ୍ୱାତିକ ଏବଂ ସ୍ନେହାରାଣୀ ସମସ୍ତଙ୍କର, ବିକାଶ ସମସ୍ତଙ୍କର ବିଲକୁଲ ଆନ୍ସର୍ ଠିକ୍ ଅଛି। ଦେଖ, କାହିଁକିନା ଆମେ ପ୍ରତ୍ୟେକ ଦିନ ଏହି ସମୟରେ କରାଯିବ 8ଟାରୁ 8:30 ସମୟରେ, ସମସ୍ତେ ଲାଇଭ୍ ଆସିଯିବ। ଏବଂ ଯେଉଁଗୁଡ଼ାକ କି ଆପଣଙ୍କର SI, contract teacher, junior teacher, constable ଏବଂ ଅପକମିଂ ସମସ୍ତ ଏକ୍ଜାମ୍ ଯେଉଁଥିରେ କି ଓଡ଼ିଆ ଗ୍ରାମାର ରହୁଛି, ସମସ୍ତ ଏକ୍ଜାମ୍ ପାଇଁ ଏ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଦେଖ ପିଲାମାନେ, କ'ଣ ରହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ପଦ ରୂପେ ବ୍ୟବହୃତ ଏକ ବିଶେଷଣ? ଦେଖ, ଯଦି ଆମେ ପୂର୍ବ ପଦ ରୂପେ ବ୍ୟବହୃତ କେଉଁଟା ହେଉଛି ବିଶେଷଣ କୁହାଯାଏ ପିଲାମାନେ, ଏହାର ଆନ୍ସର୍ କ'ଣ ନା ଅଣ। ଅଣଟା ହେଉଛି ଆପଣଙ୍କର ଏକ ପୂର୍ବ ପଦ ରୂପେ ବ୍ୟବହୃତ ହେଉଥିବା ବିଶେଷଣ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି କାଠିକର ପାଠ ଏଇ ରୂଢ଼ିର ଅର୍ଥ କ'ଣ? ପିଲାମାନେ, ମୁଁ କହିଥିଲି ଡବଲ୍ ଡୋଜ୍ 15 ଇଣ୍ଟୁ 2, ଆପଣଙ୍କର 30 କ୍ୱେଶ୍ଚନ୍ ପର୍ ଡେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରରେ। ଯେଉଁ 30 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ, ତାର ନିଶ୍ଚିନ୍ତ ଭାବରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ, ସେଗୁଡ଼ିକ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଦେଖ, କାଠିକର ପାଠ, କାଠି ମଧ୍ୟରେ କାର୍ଯ୍ୟ ବା ବଡ଼ କଠିନ କାମ ବା ଉତ୍ତମ କାମ। ଉତ୍ତମ କାମ ହେଇପାରିବନି, ସହଜ କାମ ହେଇପାରିବନି, କାଠିକ ମଧ୍ୟରେ ବା କାଠି ମଧ୍ୟରେ କାର୍ଯ୍ୟ ଏଇଟା ହେଇପାରିବନି। ଯାହାର ଆନ୍ସର୍ କ'ଣ ହେବ ନା ପିଲାମାନେ, ବଡ଼ କଠିନ କାର୍ଯ୍ୟ। ବଡ଼ କଠିନ କାର୍ଯ୍ୟଟା ହେଉଛି କାଠିକର ପାଠ ରୂଢ଼ିର ଅର୍ଥ। ବିଲକୁଲ ଯେଉଁମାନେ ଅପସନ୍ ବି ଦେଇଛ ସେମାନେ ଠିକ୍, ଅନ୍ୟମାନେ ରଙ୍ଗ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ପଦ? ପିଲାମାନେ, ଅପସନ୍ ନିଜ ସାମ୍ନାରେ ଅଛି, ଏହାର ଆନ୍ସର୍ କ'ଣ ହେବ ଫଟାଫଟ ଲେଖ। ଶିଷ୍ଟ ନା ରୁଗ୍ଣ ନା ସମ୍ପନ୍ନ ନା ଧୂଆଁଟିଆ? ଦେଖ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ଫଟାଫଟ କମେଣ୍ଟ ବକ୍ସରେ ଲେଖ, ଯେଉଁଟାକି ତଦ୍ଧିତ ପଦ କେଉଁଟି? ଶିଷ୍ଟ ନା ରୁଗ୍ଣ ନା ସମ୍ପନ୍ନ ନା ଧୂଆଁଟିଆ? ଦେଖ, ପ୍ରଥମେ ତଦ୍ଧିତ ପଦରେ ଆନ୍ସର୍ ଦେବା ପୂର୍ବରୁ ପ୍ରଥମେ ଜାଣ ତଦ୍ଧିତ କ'ଣ। ଦେଖ, ତଦ୍ଧିତ ଆମେ ଶବ୍ଦ ଗଠନ କରିବା ପାଇଁ ବ୍ୟବହାର କରନ୍ତି। ଯେତେବେଳେ ଆମେ ଶବ୍ଦକୁ ଶବ୍ଦ ସହିତ ପ୍ରତ୍ୟୟ ଆମେ ବ୍ୟବହାର କରିକି ଯେତେବେଳେ ନୂତନ ଶବ୍ଦ ଗଠନ କରନ୍ତି, ତାକୁ ତଦ୍ଧିତ କୁହାଯାଏ। କିନ୍ତୁ ଆମେ ଯେତେବେଳେ ଧାତୁ ସହିତ ପ୍ରତ୍ୟୟକୁ ଯୋଗ କରିକି ଗଠନ କରନ୍ତି ଶବ୍ଦ, ତାକୁ କୃଦନ୍ତ କୁହାଯାଏ। ଦେଖ, ଏଠି ଆପଣଙ୍କର ଦେଖ ଧୂଆଁଟିଆ, ଧୂଆଁ ଯୁକ୍ତ ଟିଆ, ଯେଉଁଟାକି ଆପଣଙ୍କର କ'ଣ ହେବ ନା ଧୂଆଁଟିଆ, ଯେଉଁଟାକି ଆପଣଙ୍କର ଶବ୍ଦ ଯୋଗେ ଗଠିତ, ଯେଉଁଥିପାଇଁ କି ଧୂଆଁଟିଆଟା କ'ଣ ନା ଆପଣଙ୍କର ତଦ୍ଧିତ ପଦ। ଡାଉଟ୍ କ୍ଲିଅର୍? ଯେଉଁମାନେ ଡି ଦେଇଛ ବିଲକୁଲ ସେମାନେ ଠିକ୍, ଅନ୍ୟମାନେ ରଙ୍ଗ। ଆଉ ଦେନ୍ ଆମେ ନିଶ୍ଚିତ ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସମ୍ପନ୍ନ ସୂଚକ ଧାତୁ ପ୍ରତ୍ୟୟ ଅଟେ? ଦେଖ, ସେ କହୁଛି ନିମ୍ନଲିଖିତ ପଦ୍ୟରୁ କେଉଁଟି ଆପଣଙ୍କର ଅସମ୍ପନ୍ନ ସୂଚକ ଧାତୁ ପ୍ରତ୍ୟୟ ଅଟେ? ସେ କହୁଛି ଆ ନା ଇଭ୍ ନା ଓ ନା ଏ। ଦେଖ, ଯଦି ଆମେ ଦେଖିବା ଅସମ୍ପନ୍ନ ସୂଚକ ଧାତୁ, ସେଇଟା କ'ଣ ନା ପିଲାମାନେ, ସେଇଟା ହେଉଛି ଓ। ଦେଖ, ଧାତୁ ଆମେ କାହାକୁ କୁହନ୍ତି ପିଲାମାନେ ମନେ ରଖ, ଯେଉଁଟାକି କ୍ରିୟାପଦର ମୂଳ ରୂପ, ଯେଉଁଟାକି ଆମେ କ୍ରିୟା କୁହନ୍ତି ବା କାର୍ଯ୍ୟକୁ ବୁଝେଇଥାଏ। ମନେକର ଆମେ ପଢ଼ିବା, ପଢ଼ିବାଟା ହେଉଛି କ'ଣ ଗୋଟେ କ୍ରିୟାପଦ, ତାର ପଠଟା ହେଉଛି ଧାତୁ, ଯେଉଁଟାକି ଆମେ ତାର କ୍ରିୟାପଦର ମୂଳ ରୂପଟାକୁ ଆମେ ଧାତୁ ବୋଲି କୁହନ୍ତି। ବେଳେବେଳେ ବି ଧାତୁ କ'ଣ ବୋଲି କ୍ୱେଶ୍ଚନ୍ ପଡ଼େ, ଯେଉଁଟାକି ସବୁବେଳେ ମନେ ରଖିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ସମସ୍ତଙ୍କର ପେଟ ଏବଂ ଡେସ୍ କଥା ଅଛି। ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦ ଦ୍ୱାରା ଆପଣ ସାଙ୍ଗ ଦେଖ, ଫୁଲିବା ନା ପାଟଣା ନା ପୁରିବା ନା କାଟିବା। ଦେଖ, ସମସ୍ତଙ୍କର କ'ଣ ଅଛି ରେ? ପେଟ ପାଟଣା କଥା ଅଛି, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟିକୁ ଯୋଗ କଲେ ଘାତ ଶବ୍ଦର ବିପରୀତ ଶବ୍ଦ ହେବ? ଦେଖ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆନାଲିସିସ୍ ଯୋଗ୍ୟ ସେ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆନାଲିସିସ୍ କରୁଛି, ଯେଉଁଗୁଡ଼ାକର ଆନାଲିସିସ୍ କିଛି ଆବଶ୍ୟକ ନାହିଁ ସେଗୁଡ଼ିକ ମୁଁ ଆଲୋଚନା କରୁନି ବା ଡିସ୍କସନ୍ କରୁନି। ଦେଖ, କେଉଁ ଶବ୍ଦ ମାନେ ଘାତ ଶବ୍ଦରେ କେଉଁ ଉପସର୍ଗଟି ଆପଣଙ୍କର ପତି ଲଗେଇଲେ ହେବ ନା ପ୍ରଘାତ ତ ହେବନି, ଅନୁଘାତ ହେବନି, ପରାଘାତ ହେବନି, କ'ଣ ହେବ ନା ଘାତ ପ୍ରତିଘାତ, ଯେଉଁଟାକି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଘାତର ବିପରୀତ ଶବ୍ଦ କ'ଣ ନା ପ୍ରତିଘାତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଊଣା ଶବ୍ଦର ବିପରୀତ ଶବ୍ଦ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଟା କହୁଛି ଊଣା ଶବ୍ଦର ବିପରୀତ ଶବ୍ଦ କେଉଁଟା? ଦେଖ ତ, ଅସମ୍ପୂର୍ଣ୍ଣ ନା ଉର୍ଦ୍ଧ୍ୱ ନା ସମ୍ପୂର୍ଣ୍ଣ ନା ଅଧିକ। ଦେଖ, ଯଦି ଆମେ ଊଣ ସମ୍ପନ୍ନ ଯେଉଁ କହିବା, ଊଣା ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ ନା ଅଧିକ, ଊଣା ଅଧିକ, ଯେଉଁଟାକି ଅସମ୍ପୂର୍ଣ୍ଣର ବିପରୀତ ଶବ୍ଦ ହେଉଛି ସମ୍ପୂର୍ଣ୍ଣ। ଏବଂ ଉର୍ଦ୍ଧ୍ୱ ରହିଲା, ଉର୍ଦ୍ଧ୍ୱର ପିଲାମାନେ ଏହାର ବିପରୀତ ଶବ୍ଦ କ'ଣ ସମସ୍ତଙ୍କୁ କମେଣ୍ଟ ବକ୍ସରେ ଲେଖିବା ପାଇଁ ମୁଁ କହି ରଖୁଛି। ଯେଉଁମାନେ ବି ଲାଇଭ୍ରେ ୱାଚ୍ କରୁଛ, ଉର୍ଦ୍ଧ୍ୱ ଶବ୍ଦର ବିପରୀତ ଶବ୍ଦ କମେଣ୍ଟ ବକ୍ସରେ ଲେଖ ବା ଲାଇଭ୍ ଚାଟ୍ରେ ଲେଖ। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଆମର ଲାଇଭ୍ ୱାଚ୍ କରୁଛ ନା, ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ ଯେଉଁମାନେ କି ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି ଅପକମିଂ ଏକ୍ଜାମିନେସନ୍ ପାଇଁ, ସେମାନଙ୍କ ସହିତ ଲିଙ୍କ୍ ଗୁଡ଼ାକୁ ସେୟାର କର, ତାକି ସେମାନେ ମଧ୍ୟ ପ୍ରିପାରେସନ୍ ଭଲ ଭାବରେ କରିପାରିବେ ଅପକମିଂ ଏକ୍ଜାମିନେସନ୍ ପାଇଁ। ଦେଖ, ନିଶ୍ଚିତ ଭାବରେ ପିଲାମାନେ ଏହାର ଆନ୍ସର୍ ଆମେ ଜାଣିନେଲେ ଉର୍ଦ୍ଧ୍ୱର କ'ଣ, ଆପଣ ଲେଖ କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ? ଦେଖ, ତତ୍ସମ ଶବ୍ଦ ପିଲାମାନେ କ'ଣ ନା ଯେଉଁଗୁଡ଼ାକ ସଂସ୍କୃତ ସହିତ ସମାନ, ଯେଉଁଟାକି ଆପଣଙ୍କର ସଂସ୍କୃତ ସହିତ ସମାନ, ତାକୁ ଆମେ ତତ୍ସମ କୁହନ୍ତି। ତତ୍ସମ ପିଲାମାନେ କ'ଣ ପିଲାମାନେ ନା ଦେଖ, ଭଉଣୀଟା ହେବନି, ଭଉଣୀଟା ଆପଣଙ୍କର ଯେଉଁଟାକି ଭଗିନୀ ଶବ୍ଦରୁ ଆସିଛି, ଏଇଟା ତଦ୍ଭବ ହେବ।
ପିଠିତା ହେଇପାରିବନି। ଆଠଟା ଆପଣଙ୍କର କ'ଣ ନା ଆଠଟା ହେଉଛି କ'ଣ ନା ଅଷ୍ଟ ବା ଅଷ୍ଟ ଯେଉଁ ଆଠ, ଯେଉଁଟାକି ଆପଣଙ୍କର ଏଇଟା ତଦ୍ଭବ ହେବ, ତତ୍ସମ ହେଇପାରିବନି। ଗଭୀର, ଦେଖ, ଗଭୀରଟାକୁ ଆମେ ଅବିକଳ ସଂସ୍କୃତରେ ବ୍ୟବହାର କରୁଛନ୍ତି ଯେମିତି, ଓଡ଼ିଆରେ ମଧ୍ୟ ଗଭୀର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଏଇଟା ହେଉଛି ଆପଣଙ୍କ କ'ଣ ନା ଏଇଟା ତତ୍ସମ ଶବ୍ଦ। ଯେଉଁଟା ଅବିକଳ ସଂସ୍କୃତ ଶବ୍ଦ ଓଡ଼ିଆରେ ବ୍ୟବହୃତ ହୋଇଛି, ସେଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା ସେଇଟା ହେଉଛି ଗଭୀର, ଯେଉଁଟାକି ଆପଣଙ୍କର ଗଭୀର, ଯେଉଁଟାକି ତତ୍ସମ ଶବ୍ଦ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦ ନ ବର୍ଣ୍ଣଟି ଅନୁନାସିକ ନୁହେଁ? ଦେଖନ୍ତୁ, କେଉଁ ଶବ୍ଦରେ ନ ବର୍ଣ୍ଣଟି ଆପଣଙ୍କର ଯେଉଁ ଦନ୍ତେ ନ ରହିଛି, ତାହା ଆପଣଙ୍କର ଦନ୍ତେ ନ, ଯେଉଁଟାକି ଅନୁନାସିକ ବର୍ଣ୍ଣ ନୁହେଁ। ଦେଖ, ନବ, ବନ, ଯତନ, ଘନ। ଦେଖ, ଆପଣ ଏଇ ଯେଉଁ ତିନିଟା ଉଚ୍ଚାରଣ କରିବା ପାଇଁ ଚେଷ୍ଟା କର ମୁହଁରେ ଭଲ ଭାବରେ। ଦେଖ, ନବଟା ଆପଣଙ୍କୁ ଡିଫରେନ୍ସ ଲାଗିବ, ଯେଉଁଟାକି ଆପଣଙ୍କ ନବଟା ହେଉଛି ଅନୁନାସିକ ବର୍ଣ୍ଣ ନୁହେଁ। ଏଠି ଯେଉଁ ଦନ୍ତାନଟା ବ୍ୟବହାର କରାଯାଇଛି, ତାହା ଏଠି ଅନୁନାସିକ ବର୍ଣ୍ଣ ନୁହେଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, ତତ୍ସମ ଧାତୁ, ଯେଉଁଟାକି ଆପଣଙ୍କ ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ବୁଝାଇ ଲେଖ। ଦେଖ ପିଲାମାନେ, ମୁଁ ଏଇଠି ଗୋଟେ କଥା କହି ରଖିବି। ଆପଣମାନେ ଦେଖିବେ, ଆମ ଚ୍ୟାନେଲରେ ଆମେ ବିଶେଷ୍ୟ ପଦ, ବିଶେଷଣ ପଦକୁ କନସେପ୍ଟ କ୍ଲିୟର କରେଇଛୁ। ସେ କନସେପ୍ଟ କ୍ଲାସ୍କୁ ନିଶ୍ଚିତ ଭାବରେ ଦେଖ। ଆପଣ ଯାଇକି ଆମ ଚ୍ୟାନେଲ୍ ଭିତରକୁ ପ୍ଲେଲିଷ୍ଟକୁ ଯାଅ, ଯେଉଁ ଓଡ଼ିଆ ଗ୍ରାମାରରେ ଆମେ କନସେପ୍ଟ କ୍ଲିୟର କରୁଛୁ, ସେ କନସେପ୍ଟ କ୍ଲିୟରକୁ ପ୍ରଥମେ ଦେଖ, କାହିଁକିନା ସେଥିରେ ଆମେ ଅଲରେଡ଼ି ଦୁଇଟା ଟପିକ୍ ରିସେଣ୍ଟଲି ଆମେ ସାରିଛୁ, ଯେଉଁଟାକି ଆପଣଙ୍କର ବିଶେଷ୍ୟ ପଦ ଏବଂ ଏହା ସହିତ ବିଶେଷଣ ପଦ। ବିଶେଷଣ ପଦର ଆମେ 17 ପ୍ରକାରର ବିଶେଷଣ ପଦକୁ ଆଲୋଚନା କରୁଛୁ। ବିଶେଷ୍ୟ ପଦ ତ ସମସ୍ତେ ଜାଣିଛେ ପାଞ୍ଚ ପ୍ରକାର, ତା ଆମେ ଡିସ୍କସନ୍ କରିଦେଇଛୁ। ଏବଂ ଆପଣଙ୍କୁ ଏହା ସହିତ ଯେଉଁ ଓଡ଼ିଆ ରୂଢ଼ିରେ ଆମେ 100 କ୍ୱେଶ୍ଚନ୍, 1 ନୁହେଁ କି 2 ନୁହେଁ କି 50 କ୍ୱେଶ୍ଚନ୍, ଏକା ଗୋଟିଏ କ୍ଲାସ୍ରେ 100ଟି ରୂଢ଼ି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ, ଦେଖିପାରିବ। ଏବଂ ଅପକମିଂ ସମୟରେ ଏଗୁଡ଼ାକ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ରହୁଛି, ଯେଉଁଟାକି କ୍ଲାସ୍ 1 ରହିଛି। ଏବଂ ଏହାପରେ ଅବ୍ୟୟର କନସେପ୍ଟ ଉପରେ ମୁଁ ମଧ୍ୟ କ୍ଲାସ୍ କରିବି, ଯେଉଁଟାକି ନିଶ୍ଚିତ ଭାବରେ ସବୁବେଳେ କନେକ୍ଟ ହୁଏ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯେଉଁମାନେ କି ଅପକମିଂ ଆପଣଙ୍କର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କାହିଁକିନା ସେମାନଙ୍କ ପାଇଁ ଏଇ କ୍ଲାସ୍ଟି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖ, ନିଶ୍ଚିତ ଭାବରେ ପିଲାମାନେ, ମୁଁ ଏଇଠି ଗୋଟେ କଥା କହି ରଖିବି। ଦେଖ, ଅର୍ଚ୍ଚ ଯେଉଁ ଧାତୁ ରହିଛି ବା ଆପଣଙ୍କର ଧାତୁ ରହିଛି, ତାର ଅର୍ଥ କ'ଣ? ଦେଖ, ନିଶ୍ଚିତ ଭାବରେ ପିଲାମାନେ, ଏ ବହୁତ ସମୟରେ ଆପଣଙ୍କୁ ହେଲ୍ପଫୁଲ୍ କରିବ ଏ କ୍ଲାସ୍। ଆପଣଙ୍କର ସମସ୍ତ ଏକ୍ଜାମ୍ ଯେଉଁଠି ଆପଣ ଓଡ଼ିଆ ଗ୍ରାମାର ଅଛି, ସେଥିରେ ଆପଣଙ୍କୁ ବହୁତ ହେଲ୍ପ କରିବ, ଯେଉଁଟାକି ନିଶ୍ଚିତ ଭାବରେ ଦେଖ, ଅର୍ଚ୍ଚ ଧାତୁର ଅର୍ଥ କ'ଣ? ଆପଣଙ୍କର ପୂଜା କରିବା ନା ଆଙ୍କିବା ନା ଆପଣଙ୍କର ଯେଉଁ ରହିଛି କ'ଣ ନା ଅର୍ଜିବା ବା? ଦେଖ ପିଲାମାନେ, ଏହାର ଆନ୍ସର୍ ଫଟାଫଟ କମେଣ୍ଟ ବକ୍ସରେ ଲେଖ। ଯେଉଁମାନେ ଆମର ଭିଡ଼ିଓକୁ ଦେଖୁଛ, ବର୍ତ୍ତମାନ ଲାଇଭ୍ ଅଛ, ସେମାନେ ନିଶ୍ଚିତ ଭାବରେ ଏହାକୁ ଆନ୍ସର୍ କର। ଏହାର ଆନ୍ସର୍ କ'ଣ ହେବ, ଏହାର ଅର୍ଥ? ଦେଖ, ଆମେ ନିଶ୍ଚିତ ଭାବରେ ସବୁବେଳେ କ'ଣ କହନ୍ତି ନା, ସବୁବେଳେ ଆମେ ଯେତେବେଳେ ନର୍ମାଲି ୱାର୍ଡ଼ ବ୍ୟବହାର କରନ୍ତି, ସେତେବେଳେ ଆମେ କ'ଣ କୁହନ୍ତି ନା ପିଲାମାନେ, ପୂଜାର୍ଚ୍ଚନା କରିବା। ତେବେ ପୂଜା ସହିତ ଅର୍ଚ୍ଚନାଟା ଜଡ଼ିତ ଅଛି। ତେବେ ନୋ ଡାଉଟ୍, ଏଠି ଆପଣଙ୍କୁ ଯଦି ବି କଥା ଜାଣିନଥିବ, ଯଦି ଆପଣ ନିଜେ ନିଜେ ଚେଷ୍ଟା କରିବେ ଏଇ କଥାକୁ, ୱାର୍ଡ଼ଟାକୁ ଜାଣିବା ପାଇଁ, ବୁଝିବା ପାଇଁ, ତାର ଆନ୍ସର୍ ଫଟାଫଟ ନିଜେ ଦେଇପାରିବ। କ'ଣ ରହିବ ନା ପିଲାମାନେ, ଏହାର ଅର୍ଥ କ'ଣ ନା ପୂଜା କରିବା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ? ଦେଖ ପିଲାମାନେ, ଯେଉଁ ସଂକୀର୍ଣ୍ଣ ଶବ୍ଦ କହୁଛି, ଏହାର କେଉଁଟି ଆପଣଙ୍କର ବିପରୀତ ଶବ୍ଦ? ଦେଖ, ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ ହେଉଛି ପ୍ରଶସ୍ତ। ଏବଂ ଏଇଠି ମୁଁ ଆପଣଙ୍କୁ ଆଉ କେତେକ କଥା ରହିଛି, ସ୍ୱତନ୍ତ୍ର, କ୍ଷୀଣ ଏବଂ ସିଦ୍ଧ, ଏହାର ଆପଣଙ୍କର କ'ଣ କ'ଣ ଆନ୍ସର୍ ହେବ ବିପରୀତ ଶବ୍ଦ? ଫଟାଫଟ ପ୍ରିୟଦର୍ଶିନୀ, ନିଶ୍ଚିତ ଭାବରେ ସ୍ନେହାଞ୍ଜଳି, ବର୍ଷା, ନବଶ୍ରୀ, ନିଶ୍ଚିତ ଯେଉଁମାନେ ବି ଅଛ ଫଟାଫଟ ଲେଖ। ସମସ୍ତେ ତ ଆନ୍ସର୍ ଦେଇଦେଲେ ଅପସନ୍ ଏ, ବିଲକୁଲ ଅପସନ୍ ଏ ଠିକ୍ ଅଛି। ସ୍ୱତନ୍ତ୍ରର କ'ଣ ବିପରୀତ ଶବ୍ଦ ହେବ, କ୍ଷଣର କ'ଣ ବିପରୀତ ଶବ୍ଦ ହେବ ବା ସିଦ୍ଧର କ'ଣ ବିପରୀତ ଶବ୍ଦ ହେବ? ଯଦି ଏନି ୱାନ୍ ଯଦି ଜାଣିଛ, କମେଣ୍ଟ ବକ୍ସରେ ଲେଖ, ମୁଁ ଦେଖିବି ଯେ ଆନ୍ସର୍ କାହାର ଠିକ୍ ହେବ। ଦେଖ, ସଂକୀର୍ଣ୍ଣ ତ ବିପରୀତ ଶବ୍ଦ ଯେଉଁଟା ରହିଛି ପ୍ରଶସ୍ତ, ଆମେ ଜାଣିନେଲେ। ସ୍ୱତନ୍ତ୍ରର କ'ଣ? ବିଲକୁଲ ଯଦି ସ୍ୱାତିକ ଯେଉଁ ଅଛ, ଉତ୍କଳ ଅଛ, ବର୍ଷା ଅଛ, ଦେନ୍ ପ୍ରିୟଦର୍ଶିନୀ ଅଛ, ସମସ୍ତେ କମେଣ୍ଟ ବକ୍ସରେ ଲେଖ ଯେ ସ୍ୱତନ୍ତ୍ରରେ କ'ଣ ହେବ ବିପରୀତ ଶବ୍ଦ, କ୍ଷୀଣରେ କ'ଣ ହେବ, ସିଦ୍ଧିରେ କ'ଣ ହେବ। ଦେଖ, ନିଶ୍ଚିତ ଭାବରେ ମୁଁ ଲେଖିଦେଉଛି। ଓଡ଼ିଆ ଟାଇପିଂ ଯଦି ନ ହେଉଛି, ଇଂଲିଶରେ ମଧ୍ୟ ଲେଖିଦିଅ, ନୋ ଡାଉଟ୍। ଦେଖ ପିଲାମାନେ, ସ୍ୱତନ୍ତ୍ରର ଆପଣଙ୍କର କ'ଣ ହେବ ନା ତାର ଯେଉଁ ବିପରୀତ ଶବ୍ଦ ନା ପରତନ୍ତ୍ର। ସ୍ୱତନ୍ତ୍ରର ପରତନ୍ତ୍ର। କ୍ଷୀଣର ପିଲାମାନେ କ'ଣ ହେବ ନା ବିପରୀତ ଶବ୍ଦ ନା ଯେଉଁଟାକି ଆପଣ ପୃଥୁଳ। ପୃଥୁଳ ହେଉଛି ଆପଣଙ୍କର କ୍ଷୀଣର ହେଉଛି ବିପରୀତ ଶବ୍ଦ। ସିଦ୍ଧର ଆପଣଙ୍କର ମାନେ ବିପରୀତ ଶବ୍ଦ ହେଉଛି ଅସିଦ୍ଧ। ନିଶ୍ଚିତ ଭାବରେ ମନେ ରଖିଲ, ସଂକୀର୍ଣ୍ଣର ପ୍ରଶସ୍ତ, ମାନେ ସ୍ୱତନ୍ତ୍ରର ପରତନ୍ତ୍ର, କ୍ଷୀଣର କ'ଣ ହେଉଛି ନା ପିଲାମାନେ, କ୍ଷୀଣର ହେଉଛି ପୃଥୁଳ ଏବଂ ଏହା ସହିତ ଆପଣଙ୍କର ସିଦ୍ଧର କ'ଣ ହେଉଛି ନା ଅସିଦ୍ଧ ହେଉଛି ଆପଣଙ୍କର ବିପରୀତ ଶବ୍ଦ ସିଦ୍ଧର। ଦେନ୍ ନିଶ୍ଚିତ ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଯେ ଆପଣଙ୍କ ନିମ୍ନଲିଖିତ କେଉଁ ପୂର୍ବ ପଦଟି ଏକ ଅବ୍ୟୟ? ନିମ୍ନଲିଖିତ କେଉଁ ପୂର୍ବ ପଦଟି ଏକ ଅବ୍ୟୟ ପଦ ବୋଲି କ୍ୱେଶ୍ଚନ୍ କହୁଛି। ଫଟାଫଟ ଯେଉଁମାନେ ଲାଇଭ୍ରେ ଅଛ, କମେଣ୍ଟରେ ଲେଖ ଏହାର ଆନ୍ସର୍ କ'ଣ ହେବ, ଯେଉଁଟାକି ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ପୂର୍ବ ପଦଟି ଏକ ଅବ୍ୟୟ ପଦ। ଦେଖ, ପୂର୍ଣ୍ଣ ନା ଅପି ନା ଅଭି ନା ଅନୁ। ଦେଖ, ଆପଣ ଦେଖିଥିବେ ଯେଉଁଟାକି ଆମେ ଯେଉଁ ରହିଛି ଆପଣଙ୍କର ଅବ୍ୟୟ ପଦ, ସେଥିରେ ଆପଣଙ୍କର ବିପ୍ସାତକ ଅବ୍ୟୟ ଅଛି, ଯେଉଁଟାକି ଆମେ ବାରମ୍ବାର ଅର୍ଥରେ ବ୍ୟବହାର କରନ୍ତି, ଯେଉଁଟାକି ପୁନଃ ପୁନଃ ରହିଛି, ଯେଉଁଟାକି ପୁନଃଟା ଆପଣଙ୍କର ଏକ ଅବ୍ୟୟ ପଦ। ଏବଂ ଏହାକୁ ମନେ ରଖନ୍ତୁ, ଏଇଟା ବାରମ୍ବାର ଅର୍ଥରେ, ଯେମିତି ଆମର ପୁନଃ ପୁନଃ, ବାରମ୍ବାର, ମୁହୁ ମୁହୁ, ଘନ ଘନ, ଏମିତି ଯେଉଁ ୱାର୍ଡ଼ ଅଛି, ସେଗୁଡ଼ାକ ଆପଣ କ'ଣ ନା ଯେଉଁଟାକି ଅବ୍ୟୟ ପଦ ରହିଛି, ଯେଉଁଟାକି ବିପ୍ସା ଅର୍ଥକ ଅବ୍ୟୟ ପଦ। ଦେଖନ୍ତୁ, କେଉଁ ପୂର୍ବ ପଦଟି ଏକ ଅବ୍ୟୟ ପଦ ନା ପୂର୍ଣ୍ଣଟା ହେଉଛି ଆପଣଙ୍କର ଯେଉଁଟାକି ଏକ ଅବ୍ୟୟ ପଦ। ବିଲକୁଲ ନିଶ୍ଚିତ ଭାବରେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆଉ ଦେନ୍ ନିଶ୍ଚିତ ଭାବରେ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖ, ନିଶ୍ଚିତ ଭାବରେ ଯଦି ପିଲାମାନେ ଲାଇଭ୍ ଷ୍ଟ୍ରିମିଂରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନୋ ଡାଉଟ୍ ମୋତେ କମେଣ୍ଟସରେ ପଚାରି ପାରିବ ଯେ ସାର୍, ମାନେ ଟିକେ ଷ୍ଟ୍ରିମିଂ ହେଉଛି, ମୁଁ ଡାଉଟ୍ କ୍ଲିୟର୍ କରେଇଦେବି, ସେଥିପାଇଁ ଜମା ବି ଟେନସନ୍ ନାହିଁ। ଦେଖ, ନିଶ୍ଚିତ ଭାବରେ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମନଗ୍ରାହ୍ୟ ବିଶେଷ୍ୟ? ଦେଖ, ନିଶ୍ଚିତ ଭାବରେ ଏଇଠି ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଆସେ। ଦେଖ, ଆମେ ଯେତେବେଳେ ବିଶେଷ୍ୟ ପଦ ପଢ଼େଇଥିଲେ, ମୁଁ କ'ଣ ପଚାରିଥିଲି? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଯେଉଁଟାକି ଆପଣଙ୍କର ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ଏବଂ ଆପଣଙ୍କର ସବୁ ବିଶେଷ୍ୟ ପାଞ୍ଚ ପ୍ରକାର ପକେଇଲେ କ'ଣ ନା ବସ୍ତୁ, ଜାତି, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଦେନ୍ ଆପଣଙ୍କର କ'ଣ ନା ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ଆମେ ପଢ଼େଇଥିଲେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ମାନେ ସେଥିମଧ୍ୟରୁ କିଛି ନ ଦେଇ ଗୋଟେ ଅଲଗା ଟାଇପ୍ର ଦେଇଦେଇଛି। କ'ଣ ନା ମନଗ୍ରାହ୍ୟ ବିଶେଷ୍ୟ କେଉଁ? ନିଶ୍ଚିତ ଭାବରେ 12 ନମ୍ବର କ୍ୱେଶ୍ଚନ୍ PDF। ନିଶ୍ଚିତ ଭାବରେ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ, ଫଟାଫଟ କମେଣ୍ଟ ବକ୍ସରେ ପିଲାମାନେ ଲେଖ। ଦେନ୍ ମୁଁ ନିଶ୍ଚିତ ଭାବରେ ଏହାକୁ ଡିସ୍କସନ୍ କରେଇଦେବି। ଦେଖ, ଯଦି ଆମେ 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍କୁ କହିବା, ତେବେ 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ କ'ଣ ହେବ ନା ଯେଉଁଟାକି ଏଠି ମନେ ରଖ, ମନ ମାନେ ଗୁଣକୁ ବୁଝାଉଛି। ଯେଉଁଟାକି ମନ ମାନେ ଗୁଣକୁ ବୁଝେଇଲେ ପିଲାମାନେ, ଏଥିମଧ୍ୟରୁ କେଉଁଟା ଗୁଣକୁ ବୁଝାଉଛି ନିଜେ ନିଜେ ଟ୍ରାଏ କର। କାହିଁକିନା ଯେଉଁଟାକି ଆମେ ବିଦ୍ୟାଳୟ, ଏଇଟା କ'ଣ ଗୋଟେ? ଏଇଟା ହେଉଛି ଆପଣ ଜାତିବାଚକ। ଶିକ୍ଷକଟା ମଧ୍ୟ ଗୋଟେ ଜାତିବାଚକ, ଚୌକିଟା ମଧ୍ୟ ଗୋଟେ ଜାତିବାଚକ, ବଟ୍ ବୁଦ୍ଧିଟା ଯେଉଁ ଗୁଣବାଚକ, ଗୁଣଟା ନିଶ୍ଚିତ ଭାବରେ ମନ ସହିତ କେଉଁଠି ନା କେଉଁଠି ରିଲେଟ୍ ରହୁଛି, ଯେଉଁଥିପାଇଁ କି ଏଇଟା କ'ଣ ନା ଏଇଟା ହେଉଛି ମନଗ୍ରାହ୍ୟ ବିଶେଷ୍ୟ। ବୁଝିପାରିଲ? ଡାଉଟ୍ କ୍ଲିୟର ହେବ। କାହିଁକିନା ବେଳେବେଳେ ଭାବିବ ଯେ ଆମେ ବିଶେଷ୍ୟ ପଦ ପଢ଼ୁଛୁ, ବଟ୍ ସେଠାରେ ତ ମନଗ୍ରାହ୍ୟ ବିଶେଷ୍ୟ ନାହିଁ, ଏଠି ନୂଆ ଅପସନ୍ କେଉଁଠୁ ଆସିଲା? ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ସେଠି ନିଜ ନିଜର ଇଣ୍ଟେଲିଜେନ୍ସ ଖର୍ଚ୍ଚ କରିବ, କେଉଁଟା ଆନ୍ସର୍ ହେଇପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଶତମୁଖ ହେବା ରୂଢ଼ିର ଅର୍ଥ କ'ଣ? ଦେଖ, ଯଦି ଆମେ ୱାର୍ଡ଼ଟା ଦେଖିବା, କ'ଣ କହିଛି ନା ଶତମୁଖ ହେବା। ଶତମୁଖ ହେବାର ଏହାର ମାନେ 100 ମୁଖ ହେବା, ମାନେ 100 ମୁଖ ମିନ୍ସ ଆମେ ଗୋଟିଏ କଥାକୁ ଚାରିଆଡ଼େ ଅଧିକ, ମାନେ ଛୋଟିଆ କଥାକୁ ଆମେ ବଡ଼ କରିକି କହିବାଟା, ଯେଉଁଟାକି ଆପଣଙ୍କର କ'ଣ ନା ଅଧିକ କରି କହିବାଟା ହେଉଛି ଆପଣଙ୍କର ଶତମୁଖ ହେବା, ଯେଉଁଟାକି ଅପସନ୍ ସି ଏହାର କରେକ୍ଟ ଆନ୍ସର୍ ହେବ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରବିନ୍ଦ ଶବ୍ଦର ସମାର୍ଥବାଚକ ଶବ୍ଦ? ଦେଖ, ଅରବିନ୍ଦ ମିନ୍ସ ପିଲାମାନେ ମନେ ରଖ, ଅରବିନ୍ଦ ମିନ୍ସ ପିଲାମାନେ କ'ଣ ନା ଅରବିନ୍ଦ ମିନ୍ସ ପଦ୍ମ। ପଦ୍ମଟା ହେଉଛି ଆପଣଙ୍କର ଅରବିନ୍ଦର ସମାର୍ଥବାଚକ ଶବ୍ଦ। ଦେଖନ୍ତୁ, ପଦ୍ମର ଆଉ କ'ଣ ଅନ୍ୟ ଶବ୍ଦ ରହିଛି ନା ରାଜୀବ। ଦେଖନ୍ତୁ, ଏହା ସହିତ ଦେଖ, ପଦ୍ମର ଅନ୍ୟ କେତେକ ବିପରୀତ ଶବ୍ଦ ଅଛନ୍ତି। ଟେକ୍ ମାନେ ଭାବ ଯେ ତୁମ ସାଙ୍ଗମାନଙ୍କର ନାଁ ସେଗୁଡ଼ାକ ପଦ୍ମ, ରାଜୀବ, ଅରବିନ୍ଦ, ପଙ୍କଜ, ସରୋଜ, କମଲ, ଏମାନେ କ'ଣ ନା ଗୋଟେ ଗୋଟେ କ'ଣ ନା ଏଗୁଡ଼ାକ ପଦ୍ମର। ଦେଖ, ପଙ୍କଜ, ସରୋଜ, ରାଜୀବ, କମଲ, ଏମାନେ ମୋର ସାଙ୍ଗ, ଯେଉଁଟାକି ଆପଣଙ୍କର ପଦ୍ମର ଗୋଟେ ଗୋଟେ ବିପରୀତ, ମାନେ ସମାର୍ଥବାଚକ ଶବ୍ଦ, ବିପରୀତ ନୁହେଁ, ସମାର୍ଥବାଚକ ଶବ୍ଦ। ଦେନ୍ ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି ଯେଉଁଟାକି ମରୁତ। ମରୁତ ଏବଂ ମାରୁତ କ'ଣ ନା ପବନର ପ୍ରତିଶବ୍ଦ ଏବଂ ନିଜର ସାଙ୍ଗମାନଙ୍କ ନାଁ ବି ଏଠି ନେଇପାରିବ। ମାରୁତ, ମରୁତ, ସମୀର, ପବନଜନ, ଗନ୍ଧବହ, ଏଗୁଡ଼ାକ କ'ଣ ନା ଆପଣଙ୍କର ପବନର ବିପରୀତ ଶବ୍ଦ। ଏବଂ ସରିତ, ଯେଉଁଟାକି ସରି ସରିଯାଏ, ଆମେ ଜାଣିଛନ୍ତି କ'ଣ ନା ନଦୀ ସରିଯାଉଛି, ଯେଉଁଟାକି ସରିତ, ଯେଉଁଟାକି ମାନେ ନଦୀରେ ଆମେ ଅନେକ ଜାଣିଛନ୍ତି, ଯେଉଁଟାକି ତପସ୍ୱିନୀ, ତରଙ୍ଗିଣୀ, ଏମିତି ଅନେକ ୱାର୍ଡ଼ ଜାଣିଛନ୍ତି। ବଟ୍ ଯେଉଁଗୁଡ଼ାକ ଆପଣଙ୍କର ମନେ ରହିହେବନି, ସେତିକି ମୁଁ କେତେକ ୱାର୍ଡ଼ ନେଇଛି। ସରିତକୁ ନେଇକି ୱାର୍ଡ଼ କ'ଣ ହେଇଛି ନା ମାନେ କହ୍ଲେଳିନୀ। କହ୍ଲେଳିନୀ ଆପଣଙ୍କର ମଧ୍ୟ ୱାର୍ଡ଼ ହେଇପାରିବ, ଯେଉଁଟାକି ସରିତର ପ୍ରତିଶବ୍ଦ ଏବଂ ବା ସମାର୍ଥବାଚକ ଶବ୍ଦ। ଏବଂ ପୟସ୍ୱିନୀ। ପୟସ୍ୱିନୀଟା ହେଉଛି ଆପଣଙ୍କର ସରିତର ମାନେ ସମାର୍ଥବାଚକ ଶବ୍ଦ, ଯେଉଁଟାକି ମନେ ରଖିପାରିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡ଼ାକ ମୁଁ ଡିସ୍କସନ୍ କରିଦେଉଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଜଳଦ ଶବ୍ଦଟି କେଉଁ ଧାତୁ କେଉଁ ପ୍ରତ୍ୟୟକୁ ନେଇ ଗଠିତ? ଦେଖ, ଜଳଦ ଶବ୍ଦ ସେଟା ଆପଣଙ୍କର ଜଳଦ। ଦେଖ, ଜଳଦ ମାନେ ଏଠି ଆପଣଙ୍କର ଜଳ ଆଉ ଦ ନେଇକି ଶବ୍ଦ। ଦେଖ, ଦ ପାଖର ଦ ଅ ଉଚ୍ଚାରଣ ହେଇଯାଉଛି, ଦ ଅ ଆସିଗଲା ଏଠି। ମନେ ରଖ, ଦ ଜଳ ଗୋଟେ ରହିଲା, ଦ ରହିଲା ଗୋଟେ, ଆଉ ଅ ଗୋଟେ ରହିଲା। ଦେଖ, ସେଇ ଜିନିଷ କେଉଁଠି ଅଛି? ଦେଖ, ଜଳ, ଦେଖ ଜଳ ଅଛି ଏଠି ଆପଣଙ୍କର, ଅ ଅଛି, ଦେଖ ମଝିରେ ଦା ଅଛି, ଯେଉଁଟାକି ଜଳ ଯୁକ୍ତ ଦା ଯୁକ୍ତ। ଏମିତି ବେଳେବେଳେ ବି ଯଦି ଅପସନ୍ର ଆନ୍ସର୍ ପାଇବନି, ନିଜର ଇଣ୍ଟେଲିଜେନ୍ସ ଖର୍ଚ୍ଚ କରିଦେବେ, ଆନ୍ସର୍ କ'ଣ ହେବ, ଯେଉଁଟାକି ଏଇଭଳି ଟ୍ରିକ୍ସ ଭାବରେ ଆନ୍ସର୍ କରିପାରିବେ। ଦେଖ।